ହ୍ୟାଲୋ ଭାଇ ସାଙ୍ଗମାନେ, ଆଜି ପୁଣି ଥରେ ସ୍ୱାଗତ କାହ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଜି ରବିବାର, ସକାଳେ ଉଠେଇ ଗୋଟେ ପିଙ୍କା ହେଇକି ଟିକେ କଲ୍ କରିକି ଆଜି ଗୋଟେ ପ୍ଲାନ୍ ଅଛି ଯିବା ପାଇଁ ଗୋଟେ ଜାଗା ବୁଲିବା ପାଇଁ। ବର୍ତ୍ତମାନ ଉଠିଲୁ, ଦିନ 10ଟା ଟାଇମ୍ ବୋଧେ ହେଇଯାଇଛି। ହଁ, 10ଟା ହେଇଯାଇଛି। ଆଉ କିଛି ସମୟ ଦେଖିବା, ବେଳତା ଆଡ଼େ ଯିବା ପାଇଁ ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଆଜି ଆପଣଙ୍କୁ ଦେଖାଉଛି ଆଜି ଗୋଟେ ନୂଆ ହାଟକୁ, ଏଠି କୁକୁଡ଼ା ଲଢ଼େଇ ଫେମସ୍। ଆପଣ ଯାଇକି ଜାଗାଟା ଦେଖାଉଛି, ରିଭ୍ୟୁ ଦେଖାଉଛି। ଆଉ ଦେଖିବା, ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ଦେଖନ୍ତୁ ରାସ୍ତାର ଖାଲି ଭିଉଟା ଦେଖନ୍ତୁ। ଏଇ ବାଟେ ଗଲେ ପାତ୍ରଖୁଣ୍ଟା ପଡ଼ିବ, ବଡ଼ ହାଟ ଗୋଟେ ହେଲା। ଏଇଟା ନୟାଖଣ୍ଡି ଛକରୁ ବାହାନ୍ତି ନା?
ଏଇଟା କଡ଼ମିଆ ହେଇଗଲାଣି।
ଏଇଟା କଡ଼ମିଆ, କଡ଼ିମିଆ। ବାରିଶ ଟିକେ ହୋଇଛି, ହାଲକା ହାଲକା ବାରିଶ। ଏ ହନୁମାନ ଗଳିରୁ ସିଧା କହିବି ମାଙ୍କଡ଼ ବାରିଶ ଟିକେ ମଜା ମଜା ମଜା।
ବେଶୀ ସଡନ।
ସଡନ ପଳେଇବା।
ବଢିଆ ହେଇଥା, ବ୍ଲଗ ଷ୍ଟାର୍ଟ ହେଇଥାନ୍ତା, ମାଙ୍କଡ଼ଟା।
ଗୋଟେ ଭଲ ଲାଗିଥାନ୍ତା, ଗୋଟେ ଅଛି ଜେନୁଇନ୍। ସେମାନେ ଯୋଉ କଣ କରିବା, ଦୈବ ଦୁର୍ଘଟଣା।
ହେଇପାରିଲେନି, ଆଉ କଣ କରିବା?
ଆଉ ବାରିଶ ପାଗରେ ମୁଁ ଯାଇସି।
କାହିଁ ଯାଇ ଆସ ବେକାରୀ ଗୁଡ଼ା ଆଉ କଣ କରିବ?
ପାତ୍ରଖୁଣ୍ଟାରେ କୁକୁଡ଼ା ଲଢ଼େଇ ଦେଖିଥିଲି, ଫେମସ୍ ହାଟ। ଘୁଷୁରି ମୁଷୁରି ମିଳେ ନା ଏଠି? ହଁ।
ଡାଇରେକ୍ଟ ସେ ଆସେ ଯୋଉ ଆର ମାଲଟା।
ଆର ମାଲଟା।
ବନି ଛେଳି ଖାଇଛୁ? ବନି ଛେଳି?
ନା, ବନି ଛେଳି ଖାଇ।
ସେଇ ଜିନିଷଟା
ମିଳେ, ହରିଣ ମରିଣ ମିଳେ ନା?
ଦେଖିତେ ପଡ଼ିବ।
ଭାଇ, ତମକୁ ସେଇଠି ଭୂତ ଦେଖିଥିଲ ନା ଯୋଉ? ସେଇଠି ତ ଭୂତ ଦେଖିଥିଲ ନା ଭୂତ?
ଆମେ କସ୍ପା ଗଲାବେଳେ ଦେଖି
ଆଁ?
କସ୍ପା ଗଲାବେଳେ ଦେଖିଥିଲୁ ପିଲଟା।
ମାନେ ବହିଥିଲା।
ଭୂତ ଦିନରେ ବାହାରନ୍ତିନି, ସେ ରାତି ବେଳେ ବାହାରୁଛନ୍ତି ତାଙ୍କ ଜାଗା।
ବର୍ଷାରେ ଓଦା ହେଇକି ରହୁଛନ୍ତି।
ଟିକେ
ସାଙ୍ଗମାନେ, ଏଇଟା ହଉଛି ଯୋଉ ମାନେ ସୁନ୍ଦରପୁର ରଜ ମହୋତ୍ସବ ହୁଏ, ଏଇ ପଡ଼ିଆଟା ହେଲା। ସେଇ ପଡ଼ିଆଠୁ ପୁରା ସିଧା ରାସ୍ତା, ପୁରା ସିଧା। ଏପର୍ଯ୍ୟନ୍ତ ମାନେ ଯୋଉ ଉଠିନି, ଯୋଉ ହେଇଥିଲା ମହୋତ୍ସବ, ପତିରି ପଡ଼ିଛି ପତିରି। ମେଘ ପାଗରେ ଟିକେ ଯିବାର ମଜାଟା ଅଲଗା। ସେ ଶୁଆସାରି ଯାଆନ୍ତି ରାସ୍ତା, ଶୁଆସାରିରୁ ମାତ୍ର 2 କିଲୋମିଟର ପଛକୁ ବୋଧେ ସେ ଜାଗା ରାସ୍ତା। ମାନେ ଆମେ ଆସି ସେ ହାଟରେ ପହଞ୍ଚି ଯାଇଛୁ। ଲୋକମାନେ ସବୁ ସେ ହାଟରୁ ସେ କୁକୁଡ଼ା ଏଠି ମାନେ ଫେମସ୍ ହେଉଛି କୁକୁଡ଼ା ଲଢ଼େଇ। ଲୋକମାନେ ଏପଟେ ରାସ୍ତା ଦେଇକି
ଏଣ୍ଟ୍ରି ଗେଟ୍ ନାହିଁ।
ଏଣ୍ଟ୍ରି ଗେଟ୍ ଏପଟେ ନାହିଁ। ଏଣ୍ଟ୍ରି ଗେଟ୍ଟା ଆମେ ତଳ ଦେଇ ପଶିବୁ। ଦେଖନ୍ତୁ, ପୁରା ଏଠି ପୁରା ବଡ଼ ହାଟଟା, ସବୁ ସବୁ ପ୍ରକାର ଏଠି ଆଭେଲେବୁଲ୍। ଏଠି ଲୁହା ମୁହାଁ କାମ ହେଉଛି। କିନ୍ତୁ ଏଣିକା ଲୋକମାନେ ପୁରା ହାଟକୁ ହାଟ ଅନେଇଥାନ୍ତି। ୟାଙ୍କ ତ କିଛି ମାର୍କେଟ ନାହିଁ, ତାଙ୍କ ତ ପୁରା ହାଟକୁ ହାଟ ଅନାନ୍ତି। ଘର ଏଠି ସବୁ ଘର କାମ।
ସେଇଠି ମେନ୍ ହାଟି।
ଦେଖ, ମେନ୍ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଏପଟେ ସବୁ ମାର୍କେଟ, ହାଣ୍ଡିଆ ମାଣ୍ଡିଆ ସବୁ ଏଠି ଆଭେଲେବୁଲ୍। ସମସ୍ତେ ଆସିକି ଏଠି ପିଇପାରିବେ, ସୁଲଭ ମୂଲ୍ୟରେ ମିଳେ। ଏଇଠି ହଉ ଦେଖନ୍ତୁ କ୍ରେଜ୍, ଏଇଟା ହେଉଛି ସେ ହାଟର ଖାସିୟତ। ଆସିକି ପହଞ୍ଚି ଦେଖନ୍ତୁ କେତେ ଖାଲି ଲୋକ ଦେଖନ୍ତୁ, କ୍ରାଉଡ଼ ଏରିଆ ଏଠି ଖାଲି। ଆସ, ଆମେ ଆପଣ ବର୍ତ୍ତମାନ ଯିବୁ ସେ ଜାଗାରେ ପହଞ୍ଚିକି ଆମେ ତମକୁ ଭିଡ଼ିଓ ଦେଖେଇବୁ। ଦେଖନ୍ତୁ, ଯାଉଛୁ।
ଖାଇକି ଶୋଇଲା ବେଳେ।
ସାଙ୍ଗମାନେ, ଆସିକି ପୁରା ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ଆସି ସାଙ୍ଗମାନେ, ଏଠି ଯେଉଁ ଲଢ଼େଇ ହେଲା ଏଟା ଦେଖେଇ ହେବନି। ଏଠି ତାଙ୍କର ଇଲିଗାଲ ତାଙ୍କର ଅଛି ଦେଖିବା ପାଇଁ। ଆଉ ସେ ଆମକୁ ଦେଲେନି କିଛି ପରମିସନ୍ ଦେଖିବା ପାଇଁ। ଖାଲି ଆମେ ଆସି ଆମେ ଦେଖିଲୁ, ଆଉ ଆପଣ ଦେଖିପାରିବୁନି ତ। ଖାଲି ହାତଟା ଦେଖିଦିଅନ୍ତୁ। ଗୋଟେ କୁକୁଡ଼ା ସବୁ ଲଢ଼େଇ ହେଲା ପରେ କାହା ଦେହ ଖରାପ, କାହାର ଗୋଡ଼ ହାଣି ହେଇଛି, ସେଟା ସିଲେଇ ମିଲେଇ ଚାଲିଛି ସବୁ ଏଇଠି। ନହେଲେ ଅଛି ନା ଭାଇ? ହୁଁ। ମୋର ଗୋଟେ ଜଙ୍ଗଲ ଭିତରେ ହାଟଟା ହେଉଛି ହେଲା। ବହୁତ ଲୋକମାନେ ଏଠି ଆସୁଛନ୍ତି ରବିବାର ଦେଖିବା ପାଇଁ। ଗୋଟେ ହାଣ୍ଡିଆ ମାଣ୍ଡିଆ ସବୁ ଏଠି ବିକ୍ରି ହେଉଛି।
ସେପଟୁ ପୁରା ପରିବା ଫରିବା ରେଟ୍ ବୁଝିକି ଆମେ ବାବା।
ଆମର ତ ଆମର ମାର୍କେଟ ତ ନାହାନ୍ତି ଯେଉଁ ବାରିକ ବାଲା। ଏଠି ଦେଖନ୍ତୁ, ସବୁ ବାରିକ ମାନେ ଲୋକମାନେ ବସିକି ବାରିକ ଚୁଟି କାଟୁଛନ୍ତି। ଦେଖନ୍ତୁ ମସରେ ଏଠି ଲଢ଼େଇ ଦେଖିଲି, ସେ ଦେଖିଦେଲୁ କୁକୁଡ଼ା ଲଢ଼େଇ। ଦେଖନ୍ତୁ, ଆମ ଖଇରା ଫେମସ୍ ସେଲୁନ୍।
ତୁ କୋଉଠି ହଉଛି?
ଛୋଟବେଳେ ଆମେ ଆଙ୍କ କାଟୁ।
କୋଉଠି ତୁ ହଉଛି ବର୍ତ୍ତମାନ ଅଛୁ କି?
ମୁଁ ବାଲେଶ୍ୱର ଅଛି।
ସେଇଠି ପଢୁଛୁ ନା?
ହୁଁ।
ହଁ।
ହୁଁ। ଏ ସାଙ୍ଗ ସାଇଛନ୍ତି, ସାଙ୍ଗ ସେଇଠି ଅଛନ୍ତି, ମୁଁ ଯାଇ ଟିକେ ଆଉ। ହୁଁ। ମଉସା, ଏଇ କ'ଣ ଲଢ଼େଇ ଦେଖେଇ ହବନି?
ହଁ, ଲଢ଼େଇ।
ଭିଡ଼ିଓ କରିହବନି ନା କରିହବନି?
ସେଠିକି ଯାଉନା, ଢେର ଲୋକ।
ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ।
ତ ଦେଖେଇଦେବୁ ଚୁପ୍ ଟିକେ, ଉପରକୁ ଟେକିବୁନି ବେଶୀ।
କିନ୍ତୁ ରାତି ରାତି ବୋଧେ ସଞ୍ଜ ପାଖାପାଖି ପରେ ହାଟ ବନ୍ଦ ହେଇଯାଏ। ଏଠି ଡ୍ରେସ୍ ବିକ୍ରି ହେଉଛି। ଏଠି ଦେଖନ୍ତୁ, ଲଢ଼େଇ ଟାଇପ୍ର ହେଉଛି। ଏଠି ବି ଲଢ଼େଇ ଗୋଟେ, ଏଠି ଗୋଟେ ଲଢ଼େଇ ମାନେ ଛୋଟ ଆକାର ଚାଲିଛି ଲଢ଼େଇ ଗୋଟେ ଏଠି ଗୋଟେ। ହଁ, ପୁରା ହାଟ ସାରା ବ୍ୟାପିଛି ପୁରା ଦୋକାନ ଫୋକାନ ସେ ସବୁ। ଏଠି ହାଣ୍ଡିଆ ଚାଲିଛି, ହାଣ୍ଡିଆ ବିକ୍ରି। ଏଠି ଆସିଲେ ପିଆ ପିଇ କଲେ, ଏଠି ଲଢ଼େଇ ଦେଖିଲେ ଆଉ ଚାଲିଲେ। ନହେଲେ ହାଟ ଦେଖନ୍ତୁ ଖାଲି, କେତେ ବଡ଼ ହାଟ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ପୁରା ସେଠୁ ପୁରା ଆରମ୍ଭ ହେଇକି ପୁରା ବ୍ୟାପି ପୁରା ଭିତର ସାରା ପୁରା ହାଟ। ଲଢ଼େଇ ସରିଲା ପରେ କୁକୁଡ଼ାମାନେ ସବୁ ଘରକୁ ନେଇଯାଉଛନ୍ତି। ଏସବୁ ଯଦି ସବୁ ଲଢ଼େଇ ହେବେ କୁକୁଡ଼ା ମାନେ, ଏଠି ସବୁ ରଖା ହେଇଛି ଏମାନଙ୍କୁ। ଯୋଉ ଶୁଆଶ୍ରୀ ଯୋଉ ପାହାଡ଼ଟା ଦେଖାଯାଉଛି, ପାହାଡ଼ଟା ଦେଖା ହେଉଛି ଆପଣଙ୍କୁ, ସେ ପାହାଡ଼ଟା ହେଉଛି ଶୁଆଶ୍ରୀ ପାହାଡ଼ଟା। ଏଟା ହେଉଛି ହାଟଟା, ଏପଟର ହାଟଟା। ଆଉ ନହେଲେ ଜଙ୍ଗଲଟା ଭିତରେ ଏଇ ଯୋଉ ହେଉଛି ହାଟଟା। ଏଠି ଚାଲିଛି ଭାଇ, ଲଢ଼େଇ ଚାଲିଛି। ମାନେ କୁକୁଡ଼ା ମାନେ ସବୁ ୱେଟ୍ରେ ଅଛନ୍ତି, ଏମାନଙ୍କ ସବୁ ପାଳି ପଡ଼ିଗଲ ଯୋଉ ଲଢ଼େଇବା ପାଇଁ। ଜାଗାଟା କିନ୍ତୁ ଦେଖନ୍ତୁ, ପଛଟା ପୁରା ରାତି ହେଲେ ଏପଟ କେହି ଆସନ୍ତିନି, ରାତିରେ ପୁରା ଅନ୍ଧାର ଏପଟ ପୁରା। ମାଛ ଏଠି ସବୁ ବିକ୍ରି ହେଉଛି ଦେଖନ୍ତୁ, ମାଛ ଏପଟ, ମାଛ ମାର୍କେଟଟା ଏପଟ ହେଲା। ଏପଟ ସବୁ ମାଛ। ଏଇଟା ହେଉଛି ହାଟର ଏଣ୍ଡଟା। ସେପଟେ ତ ସବୁ ଲୋକ ଯିବେ, ସେପଟେ ଯିବା ଆସିବା କରି। ଆଉ ଗୋଟେ ମଉସା ଲୁହା କାମ ଜଣେ ଏଠି ଆରମ୍ଭ ହେଉଛି। ଏଠି ତାଙ୍କ ସିଲେଇ, ଏ ଗାଁରେ ଯଦି ଲୋକମାନେ ଯଦି ସବୁ ଲୁଗା ମାଛି ଯାଇଥିବ, ଆସିକି ଏଠି ସିଲେଇ ମିଲେଇ କରୁଛନ୍ତି। ଏପଟର ଜଣେ ତେଲ ଅଛି, ଚା ମା ସବୁ ଏଠି। ହାଟ ସବୁ ବୁଲାବୁଲି ସାରିକି ଏବେ ସବୁ ତାଙ୍କୁ ଦେଖେଇବି ଜାଗାଟା ସବୁ।
କିଛି ମିଳିଲାନି, ଖାଲି ହାଟକୁ ଯାଇଥିଲା।
କିଛି ମିଳିଲାନି ହାଟ, ଖାଲି ଗୋଟେ ଦେଖିବା ପାଇଁ ଆଇଛୁ। ଯୋଉଟା ଦେଖିବୁ ସେଟା ଆପଣଙ୍କୁ ଦେଖିପାରିଲୁ ନାହିଁ। ଏଠି ପରମିସନ୍ ନାହିଁ ଦେଖିବା ପାଇଁ, ଇଲିଗାଲ ତାଙ୍କ ଚାଲିଛି ଏଠି ସବୁ।
କହିତ ଦେଲା।
ଥାନା ହେଲା ଆସିକି ଏପଟେ।
ଇଲି ଇଲି ଇଲି।
ଇଲିଗାଲ ଚାଲିଛି କଣ?
ଏଇପଟେ ଚାଲୁ, ଏଇପଟେ ଦେଇ ବୁଲିବା।
ବର୍ତ୍ତମାନ ହାଟ ଭିତରୁ ବାହାରିକି
ଏଇଠି ଗୋଟେ ଆଉ ଗୋଟେ ଜିନିଷ ତୋତେ କାନେ ଇଲିଗାଲ ଜିନିଷ ଗୋଟେ।
ବର୍ତ୍ତମାନ ଚାଲିଲୁ ଆମେ ଖଇରା ବାହାରିକି।
ଏଇପଟେ କୋଉପଟେ?
ଏପଟେ ଶୁଆସାରି ଇଏ ଏକ୍ସପ୍ଲୋର
ଆଉ ଯାଇ ନା, ଏକ୍ସପ୍ଲୋର ବେଶୀ କରିବା ସମୟ ସୀମା ଥାଏ ନା।
ଆଗେ ହାଟ ପଡୁଛି, ତାପରେ ଶୁଆସାରି।
ୟେସ୍।
ଗୋଟେ ଶୁଆସାରି ରାସ୍ତାର ହାଟଟା ପଡୁଛି ଆଉ।